ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ସହ ନୂଆପଡା ଉପନିର୍ବାଚନ ପାଇଁ ଆଜି ନାମାଙ୍କନ ଶେଷ ତାରିଖ ରହୁଛି। ଏ ନୂଆପଡା ଉପନିର୍ବାଚନ ପାଇଁ ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀପତ୍ର ଦାଖଲ କରିବେ। ଆଗରୁ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଆଉ କଂଗ୍ରେସର ଯିଏ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ ନାମାଙ୍କନ କରିସାରିଛନ୍ତି। ନୂଆପଡାରେ ପ୍ରଚାର ଜୋରଦାର ଜମୁଛି। ସବୁ ଦଳ ସେମାନଙ୍କର ଷ୍ଟାର ପ୍ରଚାରକ ତାଲିକା ଜାରି କରିସାରିଛନ୍ତି ଏବଂ ନୂଆପଡା ହାତେଇବାକୁ ସବୁ ଦଳ ଗୋଟେ ପ୍ରକାର ଲାଗି ପଡ଼ିଛନ୍ତି, ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ଖୁବ୍ ଶୀଘ୍ର ନୂଆପଡା ପ୍ରଚାର ପାଇଁ ଯିବେ ବୋଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି। ଅନ୍ୟ ଦଳର ଛାମୁଆ ନେତା କେନ୍ଦ୍ରୀୟ ମଧ୍ୟ ଏହି ପ୍ରଚାର କରିବେ। 24 ତାରିଖ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଯେହେତୁ ଶେଷ ତାରିଖ ରହିଛି, ଏହାପରେ ପ୍ରଚାର ଜୋର ଧରିବ। ନଭେମ୍ବର 11 ତାରିଖରେ ନିର୍ବାଚନ ରହିଛି। ତେଣୁ ନୂଆପଡା ଉପନିର୍ବାଚନକୁ ନେଇ ରାଜନୀତି ଯେଭଳି ସରଗରମ ହୋଇଛି, ଘମାସାନ ଦେଖିବାକୁ ମିଳୁଛି ପୁରାପୁରି। ତିନି ପ୍ରମୁଖ ଦଳ ଯଦି ଆମେ କହିବା, ବିଜେପି, ବିଜେଡି ଆଉ କଂଗ୍ରେସ ନିଜ ନିଜ ପ୍ରଚାରରେ ଲାଗି ପଡ଼ିଛନ୍ତି। ପ୍ରାର୍ଥୀମାନେ ଲୋକଙ୍କ ନିକଟତର ହେଉଛନ୍ତି, ଲୋକଙ୍କର ମୁଡକୁ ପରଖୁଛନ୍ତି। ଏଥର ନୂଆପଡାରେ କାହାର ବାଜିମାତ ହେବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଜୋରଦାର ଧରିଛି। ପୁରା ସ୍ଥିତି ଆମେ ଦେଖିନେବା କିଭଳି ମାହୋଲ ରହିଛି। ନବକିଶୋର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି। ନବକିଶୋର, ମାହୋଲକୁ ଯଦି କହିବା କିଭଳି ଦେଖୁଛନ୍ତି ଆପଣ? ପୁରା ଜୋରଦାର ଆମେ ତ ଯାହା ଦେଖୁଛୁ ପ୍ରତ୍ୟେକ ଦିନ ଏଭଳି ଭାବେ ସୂଚନା ମଧ୍ୟ ଆସୁଛି। ଆଜି ଯାହା ରହିଛି ସ୍ନେହାଙ୍ଗିନୀ ଛୁରିଆ ମଧ୍ୟ ନିଜର ପ୍ରାର୍ଥୀପତ୍ର ଦାଖଲ କରିବେ। ଅଧିକ ସୂଚନା କଣ ରହୁଛି ନବକିଶୋର?
ଦେଖନ୍ତୁ, ଆଜି ହେଉଛି ନୂଆପଡ଼ା ଉପନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ଏବଂ ପୂର୍ବରୁ ଯେଉଁ ତିନି ପ୍ରମୁଖ ରାଜନୈତିକ ଦଳ ଅଛି, ବିଜେଡ଼ି, ବିଜେପି, କଂଗ୍ରେସ, ଏ ଭିତରେ ଦେଖନ୍ତୁ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସେ ଜୟ ଢୋଲକିଆ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। କଂଗ୍ରେସର ଯେ ପ୍ରାର୍ଥୀ ରହିଛନ୍ତି ଘାସିରାମ ମାଝୀ, ସେ ମଧ୍ୟ ନିଜ ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି ଏବଂ ଆଜି ଶେଷ ଦିନରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନିଜର ନାମାଙ୍କନ ପତ୍ର ଦାଖଲ କରିବେ ଏବଂ ଆଉ କିଛି ସମୟ ପରେ ସ୍ନେହାଙ୍ଗିନୀ ଛୁରିଆ ସ୍ଥାନୀୟ ଦୁର୍ଗା ମଣ୍ଡପ ଠାରୁ ଏକ ଶୋଭାଯାତ୍ରା ଆରମ୍ଭ କରି କଲେକ୍ଟର ଅଫିସ ପର୍ଯ୍ୟନ୍ତ ଯିବେ ଏବଂ ସେଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ଭିତରେ ବିଜୁ ଜନତା ଦଳର ଯେ ସୁପ୍ରିମୋ ରହିଛନ୍ତି ନବୀନ ପଟ୍ଟନାୟକ, ଦୀପାବଳି ବାର୍ତ୍ତା ଦେବା ସହ ଏକ ବଡ଼ ସନ୍ଦେଶ ମଧ୍ୟ ନୂଆପଡ଼ାବାସୀଙ୍କୁ ଦେଇଛନ୍ତି। ସେ ଖୁବ୍ ଶୀଘ୍ର ନୂଆପଡ଼ାକୁ ଆସୁଥିବା କଥା ମଧ୍ୟ ନିଜେ ସ୍ପଷ୍ଟ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ନୂଆପଡ଼ାରେ ମଧ୍ୟ ଏକ ହେଭିୱେଟ୍ ଲଢ଼େଇ ହେବ, ହେଭିୱେଟ୍ ଫାଇଟ୍ ହେବ, ପ୍ରଚାର ମଇଦାନ ମଧ୍ୟ ଜୋରସୋର ଜମିବ। କାରଣ ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଯେ ବିଜେଡ଼ିର ସଭାପତି ରହିଛନ୍ତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଅପରପକ୍ଷରେ ଆପଣ ଯଦି ଦେଖିବେ, ସରକାରୀ ଦଳ ତଥା ଭାରତୀୟ ଜନତା ପାର୍ଟି ତରଫରୁ ମୁଖ୍ୟମନ୍ତ୍ରୀ ନିଜେ ପ୍ରଚାରର ମଙ୍ଗ ସମ୍ଭାଳିବେ। ତା ସହିତ ଅନେକ କେନ୍ଦ୍ରମନ୍ତ୍ରୀ ରହିଛନ୍ତି। ତା ସହିତ ଆପଣ ଯଦି ଦେଖିବେ, ଛତିଶଗଡ଼ର ମୁଖ୍ୟମନ୍ତ୍ରୀଙ୍କ ସହ ଛତିଶଗଡ଼ର ମାଳ ମାଳ ନେତା ମନ୍ତ୍ରୀ ମଧ୍ୟ ପ୍ରଚାର ମଇଦାନ ସମ୍ଭାଳିବେ। ଏବଂ ଅପରପକ୍ଷରେ କଂଗ୍ରେସର କଥା ଯଦି ଆପଣ ଦେଖିବେ, କଂଗ୍ରେସ ତରଫରୁ ମଧ୍ୟ କଂଗ୍ରେସର ଯେଉଁ ହେଭିୱେଟ୍ ନେତାମାନେ ରହିଛନ୍ତି, ଜାତୀୟ ଏବଂ ରାଜ୍ୟସ୍ତର ନେତାମାନେ ମଧ୍ୟ ପ୍ରଚାରର ମଙ୍ଗ ସମ୍ଭାଳିବେ। ତେଣୁ ଆସନ୍ତା 24 ତାରିଖ ପରେ, ଯେହେତୁ 24 ତାରିଖ ରହୁଛି ନାମାଙ୍କନ ପତ୍ର ପ୍ରତ୍ୟାହାରର ଶେଷ ତାରିଖ, ତାପରେ ପ୍ରଚାର ମଧ୍ୟ ଜୋରସୋର ଚାଲିବ ଏବଂ ଗାଁକୁ ମଧ୍ୟ ନେତାମାନେ ଯିବେ, ଗାଁ ଗାଁରେ ପ୍ରଚାର ଜମିବ। ଏସବୁ ଭିତରେ ଯେହେତୁ ଆଜି ନାମାଙ୍କନ ପତ୍ର ଦାଖଲର ଶେଷ ଦିନ ରହିଛି, ଶେଷ ଦିନରେ ବିଜେଡ଼ିର ଯେ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ଆଉ କିଛି ସମୟ ପରେ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଗତକାଲି କଥା ଯଦି ଆପଣ ଦେଖିବେ, ଗତକାଲି ନୋମିନେସନ୍ ରାଲି ବାହାର କରିଥିଲା ବିଜୁ ଜନତା ଦଳ। ପାଖାପାଖି 3ରୁ 4 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ଶୋ କରିଥିଲା। ହଜାର ହଜାର ସମର୍ଥକଙ୍କ ଗହଣରେ ଏକ ବିରାଟ ପାୱାର ଶୋ ମଧ୍ୟ କରାଯାଇଥିଲା ବିଜୁ ଜନତା ଦଳ ତରଫରୁ। ଏବଂ ଏ ଭିତରେ ଯେଉଁ ନୂଆପଡ଼ାର ଭୋଟର ଅଛନ୍ତି, ତାଙ୍କୁ ଯେ ପ୍ରାର୍ଥିନୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ସେ ତାଙ୍କୁ ଭୋଟ ଭିକ୍ଷା କରିଥିଲେ ଏବଂ ସର୍ବ ସମ୍ମୁଖରେ ମଧ୍ୟ ସେ ଘୋଷଣା କରିଥିଲେ କି ନୂଆପଡ଼ାକୁ ସେ ତାଙ୍କ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନୂଆପଡ଼ାବାସୀଙ୍କର ସେବା କରିବେ ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ବାରମ୍ବାର ହୋଇ ଆସୁଛି, ସେ ନୂଆପଡ଼ାର ବାସିନ୍ଦା ନୁହନ୍ତି, ସେ ବାହାର ନିର୍ବାଚନ ମଣ୍ଡଳୀର, ବିଜୁ ଜନତା ଦଳ ଏଠି ପ୍ରାର୍ଥୀ ପାଇଲେ ନାହିଁ, ତାର ମଧ୍ୟ ଜବାବ ରଖିଥିଲେ ଏବଂ ସେ ନୂଆପଡ଼ାର ଭାଣେଜୀ ବୋଲି ମଧ୍ୟ ନିଜକୁ ପରିଚିତ କରିବା ସହ ନୂଆପଡ଼ାବାସୀଙ୍କ ସହିତ ସଦାସର୍ବଦା ରହିବେ ଏବଂ ନୂଆପଡ଼ାର ବିକାଶ ଯଦି କିଏ କରିଛି ସେ ହେଉଛି କେବଳ ବିଜୁ ଜନତା ଦଳ ବୋଲି ବିଜୁ ଜନତା ଦଳ ତରଫରୁ, ନେତାଙ୍କ ତରଫରୁ ମଧ୍ୟ ନୂଆପଡ଼ାବାସୀଙ୍କ ବିଶ୍ୱାସ ଭାଜନ ପାଇଁ ଏଭଳି ବାର୍ତ୍ତା ମଧ୍ୟ ଦିଆଯାଇଥିଲା।
ତେବେ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ କିଛି ସମୟ ପରେ ବିଜୁ ଜନତା ଦଳର ଯେ ପ୍ରାର୍ଥୀ ରହିଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ଶେଷ ଦିନରେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ତାଙ୍କ ସହିତ ଯଦି ଆପଣ ଦେଖିବେ ଯେ ଦଳର ବରିଷ୍ଠ ଉପସଭାପତିମାନେ ମଧ୍ୟ ଉପସ୍ଥିତ ରହିବେ, ଦେବୀ ମିଶ୍ର ଉପସ୍ଥିତ ରହିବେ, ସଞ୍ଜୟ ଦାସ ବର୍ମା ଉପସ୍ଥିତ ରହିବେ, ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ରହିବେ, ବିରୋଧୀ ଦଳ ଉପନେତା ଯେ ରହିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଉପସ୍ଥିତ ରହିବେ, ପ୍ରମିଳା ମଲ୍ଲିକ ଉପସ୍ଥିତ ରହିବେ। ତମାମ ନେତୃମଣ୍ଡଳୀଙ୍କ ଗହଣରେ ଯେ ଭାରତୀୟ ଯେ ବିଜୁ।
ସମସ୍ତଙ୍କର ଉପସ୍ଥିତିରେ ହିଁ ନାମାଙ୍କନ ଦାଖଲ କରିବେ ସ୍ନେହାଙ୍ଗିନୀ ଛୁରିଆ, ସମସ୍ତଙ୍କର ନଜର ରହୁଛି। ତ ଅନ୍ୟପଟେ ରାଜନୀତି ବେଶ ସରଗରମ ରହୁଛି ନୂଆପଡା ଉପନିର୍ବାଚନକୁ ନେଇ। ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ନବକିଶୋର। ଆମ ସହିତ ସିଧାସଳଖ ସିନିୟର ରିପୋର୍ଟର ଆମ ଯୋଡ଼ି ହୋଇଥିଲେ ଏବଂ ପୁରା ମାହୋଲ କଣ ରହିଛି, ନୂଆପଡାର ସ୍ଥିତି କିଭଳି ରହିଛି ଏବଂ ଯେଉଁମାନେ ପ୍ରାର୍ଥୀ ରହିଛନ୍ତି କିଭଳି ଭାବେ ସେମାନେ ପ୍ରଚାର ଅଭିଯାନ ଗୋଟେ ପ୍ରକାର ଆରମ୍ଭ କଲେଣି, ରଣନୀତି ଏସବୁକୁ ନେଇ ଅଧିକ ସୂଚନା ଦେଉଥିଲେ।